ଗୋଟେ ମାଓବାଦୀଙ୍କ ବନ୍ଦର ପ୍ରଭାବ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ତୁମୁଡ଼ିବନ୍ଧରେ ଦେଖିବାକୁ ମିଳିଛି। ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ମୁଖ୍ୟ ରାସ୍ତା ତଥା 59 ନମ୍ବର ଜାତୀୟ ରାଜପଥର ତଗାଗଡ଼ା ପୋଲ ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଫଳରେ ସେହି ରାସ୍ତା ଦେଇ ଯାତାୟାତ ବନ୍ଦ ରହିଛି। ଯାତ୍ରୀବାହୀ ବସ୍ଗୁଡ଼ିକ ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ଅଞ୍ଚଳରେ ଅଟକି ରହିଛି। ଘଟଣାସ୍ଥଳରେ ମାଓ ବ୍ୟାନର ମଧ୍ୟ ଦେଖିବାକୁ ମିଳିଛି। ଆଜିର ବନ୍ଦକୁ ସଫଳ କରିବା ପାଇଁ ଲାଲ ବାହିନୀ ଏଭଳି ବ୍ୟାନର ଲଗାଇଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରେ ବି ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମୁନିଗୁଡ଼ା ଥାନା ଭୁରୁସି ଖମାର ନିକଟରେ ମାଓ ବ୍ୟାନର ଲଗାଇଛନ୍ତି ମାଓବାଦୀ। ଫଳରେ ଭବାନୀପାଟଣା ରାୟଗଡ଼ା ରାଜ୍ୟ ରାଜପଥ ଉପରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ମାଓବାଦୀଙ୍କ ବନ୍ଦ ଡାକରାର ପ୍ରଭାବ କିପରି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ବର୍ତ୍ତମାନ ସୁଦ୍ଧା ମାଓବାଦୀଙ୍କ ବନ୍ଦ ଡାକରାର ଇମ୍ପାକ୍ଟ ବା ପ୍ରଭାବ କ'ଣ ରହିଛି?
ହଁ ଅପୂର୍ବ, ମୁଁ କହିଦିଏ, ଯୋଉ ମାଓବାଦୀ ମାନେ ଆଜି 5ଟି ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି, ଯୋଉ ବିଭିନ୍ନ ପ୍ରସଙ୍ଗ ତାଙ୍କର ରହିଛି, ଜଳ, ଜଙ୍ଗଲ, ଜମି ଏସବୁ ଏବଂ ଏ ଯୋଉ ମହାନଦୀ ଇସ୍ୟୁ, ବିଭିନ୍ନ ପ୍ରସଙ୍ଗ ତା ଭିତରେ ରଖିଛନ୍ତି ସେମାନେ। ତ ସେଥିର ଯାହା ପ୍ରଭାବ ରହିଛି ବର୍ତ୍ତମାନ ତ ବର୍ତ୍ତମାନ କେବଳ ଏ ଯୋଉ ତୁମୁଡି ବନ୍ଦର ତଗାଗଡା ନିକଟରେ ସେମାନେ ଯୋଉ ଗଛ ପକେଇ ରାସ୍ତା ଅବରୋଧ କରିଛନ୍ତି, ଯାହା ଫଳରେ କି ଯୋଉ ଆମର 59 ନମ୍ବର ଜାତୀୟ ରାଜପଥରେ ଗାଡି ଚଳାଚଳ ପ୍ରଭାବିତ ହେଇଛି। ତେବେ ଯୋଉ ଆମ ଜିଲ୍ଲାର ଯୋଉ ମାଓ ପ୍ରଭାବିତ ଅଞ୍ଚଳ ରହିଛି, ତୁମୁଡ଼ିବନ୍ଧ, କୋଠଗଡ଼, ଦାରିଙ୍ଗବାଡ଼ି ପ୍ରଭୃତିରେ, ସେଇ ସବୁ ଅଞ୍ଚଳରେ ଦୋକାନ ବଜାର ସାମାନ୍ୟ ବନ୍ଦ ରହିଛି। ତେବେ ସକାଳ ହେଇଛି 10ଟା ପରେ ହିଁ ପ୍ରକୃତ ପକ୍ଷେ ଜଣାପଡିବ ଯେ ତାଙ୍କର ବନ୍ଦର ପ୍ରଭାବ କଣ ରହୁଛି। ତେବେ ଯୋଉ ମାଓବାଦୀଙ୍କ ବନ୍ଦ ଡାକରା ରହିଛି, ସେଥିପାଇଁ ଜିଲ୍ଲା ପୋଲିସ ମଧ୍ୟ ବହୁତ ସତର୍କ ରହିଛି ଏବଂ ବିଭିନ୍ନ ସେମାନେ ସତର୍କ ଦୃଷ୍ଟି ରଖିଥିଲେ ମଧ୍ୟ ଏଇ ଯୋଉ ଗଛ ପଡିଛି ତାକୁ ବର୍ତ୍ତମାନ ସୁଦ୍ଧା କାଢି ନାହାନ୍ତି। ତାଙ୍କର ଯୋଉ SOP, standard operation procedure ଅନୁସାରେ ସେମାନେ ସେଠି ପହଞ୍ଚିବେ ଏବଂ ରାସ୍ତା ଅବରୋଧ ଯାହା ହଟେଇବେ ବୋଲି ଆମକୁ ଜିଲ୍ଲା ପୋଲିସ ତରଫରୁ ସୂଚନା ମିଳିଛି। ପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସାହୁ, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ସକାଳୁ ସକାଳୁ ମାଓବାଦୀଙ୍କ ବନ୍ଦର ପ୍ରଭାବ ମଧ୍ୟ ଅନୁଭୂତ ହୋଇଛି। କନ୍ଧମାଳ ତୁମୁଡ଼ି ବନ୍ଧରେ ରାସ୍ତା ଉପରେ ଗଛ ପକାଇ ଲୋକ ମାଓବାଦୀମାନେ ରାସ୍ତା ଅବରୋଧ କରିଛନ୍ତି। ଆଜି ମାଓବାଦୀମାନେ ବିଭିନ୍ନ ଦାବି ନେଇ ବନ୍ଦ ପାଳନ କରୁଛନ୍ତି।